ପଲେଇଗଲେ। କିନ୍ତୁ ଇ ଟୁକେଲଟା ଆସିକିରି ଫେର୍ ମୋତେ ବ୍ଲାକମେଲିଂ କରି ବସଲା ଯେ ତୋତେ ସବୁ ଭିଡ଼ିଓ ରଖିଛେଁ ଆର୍ ସବୁ ଏଇଟା ଛାଡ଼ମି ଇହାଦେ, ତୁଇ ମୋତେ ଦେ 20,000, ଇହାଦେ ମୁଇଁ ପଲାମି ଘରୁ।
ହୁସିଆର ହୋଇଯାଆନ୍ତୁ, ସହରରେ ମାତିଛନ୍ତି ବ୍ଲାକମେଲର ଭଡ଼ାଟିଆ। ନିଜ ସ୍ତ୍ରୀକୁ ଲଗାଇ ଘର ମାଲିକ ସହିତ ଶୁଟିଂ କରୁଛନ୍ତି ଅଶ୍ଳୀଳ ଭିଡିଓ। ଆଉ ପରବର୍ତ୍ତୀ ସମୟରେ ସେହି ଭିଡିଓ ଦେଖାଇ କରୁଛନ୍ତି ବ୍ଲାକମେଲିଂ। ଟଙ୍କା ନଦେଲେ ଭିଡିଓ ଭାଇରାଲର ଧମକ ଦେବାକୁ ବି ପଛାଉନାହାନ୍ତି। ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ଟାଉନ। ଭଡ଼ାଟିଆର ବ୍ଲାକମେଲିଂରେ ଫସିଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ତେବେ ଶିକ୍ଷକତା ଚାକିରିରୁ ଅବସର ପରେ ବଲାଙ୍ଗୀର ସହରରେ ନିଜ ଘରେ ରହୁଥିଲେ ଶିକ୍ଷକ ପଦ୍ମନାଭ। ଆଉ ତାଙ୍କ ପୁଅ ଏୟାରଫୋର୍ସରେ ଚାକିରି କରିଥିବା ବେଳେ ଝିଅ ଘରେ ରହୁଥିଲେ ପତ୍ନୀ। ତେଣୁ ପଦ୍ମନାଭ ଘରେ ଏକାକୀ ରହୁଥିଲେ। ଅଗଷ୍ଟ 5 ତାରିଖରେ ଏକ ଦମ୍ପତିଙ୍କ ସମେତ ଦୁଇ ଜଣ ପଦ୍ମନାଭଙ୍କ ଘରକୁ ଆସିଥିଲେ। ଘର ଭଡ଼ା ନେବା ପାଇଁ ସେ କହିଥିଲେ। ଏଥିରେ ରାଜି ହୋଇଥିଲେ ପଦ୍ମନାଭ। କଥାବାର୍ତ୍ତା ଛିଡ଼ିବା ପରେ ସେମାନେ ତାଙ୍କ ଘରେ ରହିଥିଲେ। ଘର ଭଡ଼ା ନେବାର କିଛି ଦିନ ପରେ ବିଭିନ୍ନ ବାହାନା କରି ସେମାନେ ଥଣ୍ଡା ପାନୀୟ ନିଶା ମିଶାଇ ପିଇବା ପାଇଁ ପଦ୍ମନାଭକୁ ଦେଇଥିଲେ। ଅଜାଣତରେ ସେହି ଥଣ୍ଡା ପାନୀୟକୁ ପଦ୍ମନାଭ ପିଇ ଦେଇ ଚେତା ହରାଇ ପଡ଼ିଯାଇଥିଲେ। ଏହାପରେ ନିଜ ସ୍ତ୍ରୀକୁ ଲଗାଇ ଅଶ୍ଳୀଳ ଭିଡିଓ ଶୁଟିଂ କରିଥିଲେ ଭଡ଼ାଟିଆ। ଆଉ ତାପରେ ସେହି ଭିଡିଓ ଦେଖାଇ ପଦ୍ମନାଭକୁ ବ୍ଲାକମେଲିଂ କରି ଆସୁଥିଲେ ଭଡ଼ାଟିଆ। ସେଥିପାଇଁ ଟଙ୍କା ମଧ୍ୟ ମାଗୁଥିଲେ। ଲୋକଲଜ୍ଜା ଭୟରେ ପଦ୍ମନାଭ ତିନିଟି ପର୍ଯ୍ୟାୟରେ ଲକ୍ଷେ ଲକ୍ଷେ କରି 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇ ଭଡ଼ାଟିଆଙ୍କୁ ଦେଇଥିଲେ।
ବୋଲେ ତୋତେ ମାରିଦେମୁ ବୋଲିକି ଛୁରୀ ଧରିକିରି ବୁଲିଲେ ରାତି ସାରା। ମୁଇଁ ବୋଇଲି, ଏତେ ଏତେ ଟଙ୍କା ମୁଇଁ ଦେଇନି ପାରେ ଭାଇ, ଚାଲ ଇହାଦେ ବୋଲ ବୋଲେ ଟଙ୍କା 40,000 ଏଟିଏମ୍ରେ ବାହାରବା, ମୁଇଁ ଦେଇଦେମି ତମକୁ। ରାତି ରାତ ଆସିଲି, ଏଟିଏମ୍ରୁ 40,000 ଟଙ୍କା ଦେଲି, SBI ଏଟିଏମ୍ରୁ, ମେନ୍ ବ୍ରାଞ୍ଚର ଏଟିଏମ୍ରୁ। ତାପରେ ସକାଳ ପାଇଲା କି ଏତିକି ଆକ୍ସିସ୍ ବ୍ୟାଙ୍କରୁ 2 ଲକ୍ଷ ଆର୍ SBI କାଉଣ୍ଟରରୁ 60,000, ଏନ୍ତା 3 ଲକ୍ଷ ଟଙ୍କା ତାହାକେ ଦେଲାକେ ଯାଇ ସେମାନେ ଦିନର 11 ବଜେ ମୋର୍ ଘରୁ ଯାଇଛନ୍। ଆର୍ ଏବେ ସବୁ ଇଟା ବ୍ଲାକମେଲିଂ କରୁଛେ, ଦିଅ ପଇସା, ଦିଅ ପଇସା, ତୋର ଫଟୋ ରଖିଛୁ, ତୋର ଫଟୋ ରଖିଛୁ। ଏଥିରେ ଇଟା ନା ବିଶ୍ୱାମିତ୍ର ନାୟକ ଆରୁ ଇଟା ଲଲିତା ବାରିକ ବୋଲି ଯେନ୍ ଏବେ ଜଣା ପଡ଼ୁଛେ। ଏ ଦୁଇ ଜଣ ଏଥିରେ ଇନଭଲ୍ଭ ଅଛନ୍। ତାର୍ ଝି ଜୁଆଇଁ ରହୁଥିଲେ ଆମର୍ ଘରେ। ତ ଯେତେବେଲେ ମୁଇଁ ଜାଣିଲି ତାର୍ ଝି ଜୁଆଇଁ ଭାଗି ଆସିଛନ୍, ମାନେ ବାହାନି ହେଇ, ସେମାନଙ୍କୁ କହିଲି, ତୁମେ ଭାଇ ବାହାନି ହେଇ କେତେବେଲେ କେନ୍ କଥାଟେ ଘଟବା, ଆମେ କାହିଁ ସାକିବାଦି ହେଇଯିମୁ ପୁଲିସରେ ବୋଲାକେ। ସେମାନଙ୍କୁ ଯେତେବେଲେ ୱାର୍ଣ୍ଣିଂ ଦେଲି ମୁଇଁ ଅଗଷ୍ଟ 22 ତାରିଖରେ, ତୁମେ 5 ତାରିଖ ଦିନ ରହିଛ, 5 ତାରିଖ ଦିନ ପଲେଇଯିବ ବୋଲିକି, ସେମାନେ 6 ତାରିଖ ଦିନ ପଲେଇଗଲେ। କିନ୍ତୁ ଇ ଟୁକେଲଟା ଆସିକିରି ଫେର୍ ମୋତେ ବ୍ଲାକମେଲିଂ କରି ବସଲା ଯେ ତୋତେ ସବୁ ଭିଡ଼ିଓ ରଖିଛେଁ ଆର୍ ସବୁ ଏଇଟା ଛାଡ଼ମି ଇହାଦେ, ତୁଇ ମୋତେ ଦେ 20,000, ଇହାଦେ ମୁଇଁ ପଲାମି ଘରୁ। ବୋଲେ ନେଇ ଦେଇପାରେ ମୁଇଁ ବୋଇଲି। ଆର୍ ମୋତେ ଏତେ ଡିପ୍ରେସ୍ ଲାଗଲା ଯେ ମୁଇଁ ସେଦିନ ଏଟା ପଲାଲି ଆଉ।
ତେବେ ଭଡ଼ାଟିଆଙ୍କ ନିର୍ଯାତନା ଅସହ୍ୟ ହେବାରୁ ଗୁରୁବାର ପଦ୍ମନାଭ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ପଦ୍ମନାଭଙ୍କ ପୁଅ ଓ ପତ୍ନୀ ଘରେ ପହଞ୍ଚିଥିଲେ। ପଦ୍ମନାଭଙ୍କୁ ଉଦ୍ଧାର କରିବା ସହିତ ଦୁଇ ଭଡ଼ାଟିଆ, ଜଣେ ପୁରୁଷ ଓ ମହିଳାଙ୍କୁ ଧରି ପୁଲିସ ଜିମାରେ ଦେଇଥିଲେ। ତେବେ କୌଶଳ କରି ଅନ୍ୟ ଭଡ଼ାଟିଆ ଦମ୍ପତି ସେଠାରୁ ଚମ୍ପଟ ମାରିଯାଇଥିଲେ।
ପ୍ରକୃତ ଘଟଣା ଏଇଟା ଥିଲା କି ସେ ଯେ ଏକ୍ୟୁଜ୍ଡ, ସେ ବାପାଙ୍କୁ ଏକଲା ଦେଖେ ବାଇ ଲକ୍ ସେ କାଣା ହେଇଛେ, କାଲି ଆମେ 2, 3, 3:30 ବଜେ ଏଫଆଇଆର୍ ଦେଲା ପରେ ସେ ଦୁଇ ଜଣ ପୋଲିସ ଷ୍ଟେସନ ସାମ୍ନାରୁ ହିଁ କ୍ରସ୍ କରୁଥାନ୍। ସେଟା ସେମାନେ ପ୍ଲାନ୍ କରିଛେ। ଆଉ ପଇସା ତ ନେଇ, ଯଦି କେସ୍ଟା ଆମେ ଯଦି ଆଜି ନେଇ ଦେଇଥିତୁ, ତ ସେ ଫ୍ୟୁଚରରେ ତାମାନେ ଆମର ଘରେ ଯେନ୍ ଭଡ଼ା ରହୁଥିଲେ ତାର ଝିଅ ହେଉଛି, ସେଟା ବି ସେ କମ୍ପ୍ରମାଇଜ୍ କରବା ଲାଗି ଟ୍ରାଏ କରିଥିଲା। ତାର ପ୍ଲାନ୍ ବହୁତ ଆଗକେ ଥିଲା, କିନ୍ତୁ ବାଇ ଲକ୍ ଏଇଟା ହେଲା କି ବାପାଙ୍କନୁ ଆମେ ସବୁ ଜିନିଷ ମାନେ ଏତ୍କି ଡିଅର ଥିଲୁ, ତାଙ୍କୁ ସାହସ ଦେଇକରି ଆମେ ସେ ଜିନିଷଟା ଜାଣିପାରିଲୁ କି କାଣା ହେଇଛେ।
ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଛି। ଅନ୍ୟପଟେ ପଦ୍ମନାଭଙ୍କ ପରିବାର ଲୋକେ ପୁଲିସ ଜିମାରେ ଦେଇଥିବା ଦୁଇ ଭଡ଼ାଟିଆ ଭିତରୁ ଜଣେ ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କୁ ପଦ୍ମନାଭ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଆଉ ଥାନାରେ ହଙ୍ଗାମା କରୁଥିବା ମଧ୍ୟ ଜଣାପଡ଼ିଛି। ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।